କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିଠାରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଇବା ପରେ ଧରାପୃଷ୍ଠରୁ ବାହୁଡ଼ି ଯାଇଛନ୍ତି। ତେବେ ମୋହନଗିରିର ଦୁର୍ଗାପୂଜାକୁ ସେଠାକାର ନବଜ୍ୟୋତି ଯୁବକ ସଂଘ ତରଫରୁ ପରିଚାଳନା କରାଯାଉଥିବା ବେଳେ ପୂଜା ଅବସରରେ ବିଭିନ୍ନ ପ୍ରକାର ଡ୍ୟାନ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାରର ନାଚଗୀତ ପ୍ରତିଯୋଗିତା ହୋଇଥିବା ବେଳେ ଶେଷରେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।